ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ମୁଁ ଅବସରପ୍ରାପ୍ତ ସୈନିକ ୟୁଟ୍ୟୁବର ସୁନୀଲ କୁମାର ମାଝୀ। ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି ଜାଗା, ଯେଉଁ ଆପଣମାନେ ଜାଣିବେ କ'ଣ ଜାଗା ଆଜ୍ଞା। ଯେଉଁ ଛେଣ୍ଡିପଦା ଠାରୁ ଦେବଗଡ଼ ରାସ୍ତା, ଏ ଛେଣ୍ଡିପଦା ଠାରୁ ଆମର ବୁଢ଼ାପା ରେଙ୍ଗାଳି ଯେଉଁ ରାସ୍ତା ଅଛି, ଏଇ ରାସ୍ତାର ଡାହାଣ ପାର୍ଶ୍ୱରେ କାଇମେଟ୍ ଛେଣ୍ଡିପଦା। କାଇମେଟ୍ ଛେଣ୍ଡିପଦା ଆରମ୍ଭ ହୋଇଥିଲା 1989 ମସିହାରେ ଷ୍ଟାର୍ଟ ହୋଇଥିଲା। ଏଇ ଯେଉଁ ଅନୁଷ୍ଠାନଟି, ଶିକ୍ଷାନୁଷ୍ଠାନ, ଏଠି ଇଞ୍ଜିନିୟରିଂ ଡିପ୍ଲୋମା ପିଲାମାନେ ପାଠ ପଢ଼ୁଥିଲେ, ଛାତ୍ରଛାତ୍ରୀ। ଦେଖନ୍ତୁ ଆପଣମାନେ, ଏଠି ରହିବା ପାଇଁ ପିଲାଙ୍କର, ପିଲାମାନଙ୍କର ବର୍ତ୍ତମାନ ଅବସ୍ଥା ଦେଖନ୍ତୁ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଆଜ୍ଞା। ଗେଟ୍ ଭାଙ୍ଗି ଯାଇଛି। ବର୍ତ୍ତମାନ କେତେ ଗଛ, ବୃକ୍ଷଲତା, ଘାସ ସବୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଠି ଅବସ୍ଥା। ଏଇଠି ଜଣେ ଆମର ଭାଇ ଅଛନ୍ତି। ଭାଇ, ଜୟ ଜଗନ୍ନାଥ। କୋଉଠି ଘର ଭାଇ? ଘର କୋଉଠି ଆପଣଙ୍କର ଆଜ୍ଞା? ଜୟ ଜଗନ୍ନାଥ ଭାଇ। ଆପଣ କ'ଣ ଏଇ ଯେଉଁ କାଇମେଟ୍ ଷ୍ଟୁଡେଣ୍ଟ ଆଜ୍ଞା?
ନାଇଁ।
ଆଉ ଆପଣ ସେମିତି ବସିଛନ୍ତି?
ଫାଙ୍କା ଛାଇ ଅଛି।
ଓ, ଯାଉଥିଲେ, ସେଠି ବସିଛନ୍ତି। ଆଚ୍ଛା, ଭାଇ ଜଣେ ବସିଛନ୍ତି। ମୁଁ ଭାବିଲି ବୋଧେ କାଇମେଟ୍ ଷ୍ଟୁଡେଣ୍ଟ ବୋଧେ କ'ଣ। ତ ଦେଖିପାରୁଥିବେ କେମିତି ଅବସ୍ଥା କାଇମେଟ୍ର ବର୍ତ୍ତମାନ। ଭିତରେ ଗଛ, ମହାପୁରୁଷଙ୍କର ଷ୍ଟାଚୁ ପ୍ରତିମା ଅଛି, ଭାଙ୍ଗି ଯାଇଛି, ମୁଣ୍ଡବିହୀନ। ମାନେ ବହୁତ ଦୁଃଖ ଲାଗୁଛି। ଆମର ଜଣେ ମହାପୁରୁଷ, କିଏ ସେ ମହାପୁରୁଷ ମୁଁ ଜାଣିପାରୁନି, କିନ୍ତୁ ସେ ଦେଖନ୍ତୁ ମହାପୁରୁଷଙ୍କର ମୁଣ୍ଡବିହୀନ ବର୍ତ୍ତମାନ ଅବସ୍ଥା। ଆଉ ଏଇଠି କବି ଡକ୍ଟର ପ୍ରସନ୍ନ ପାଟଶାଣୀ, କେତେ ତ ଆସିବେ ଯିବେ, ଏହା ଦୁନିଆର ନୀତି, ସମୟ ଧୀରେ ଯାଉଥିବ ବିତି, ତୁମେ ଆଉ ନ ଫେରିଲେ କ'ଣ ହେଲା, କାଳ କାଳ ଧରି ଆମ ହାତେ ଗଢ଼ା ପବିତ୍ର ଶିକ୍ଷାର ମନ୍ଦିର ତୁମ ସ୍ମୃତି ନେଇ ରହିଥିବ ଯେ। ବନ୍ଧୁ ତୁମେ ଚାଲିଗଲ, ରହିଗଲା ଏ ମାଟିରେ ତମ ପାଦ ଚିହ୍ନ, ଯେତେ ଦିନ ଧରି ରହିଥିବ ବୈଷୟିକ ଶିକ୍ଷା ଅନୁଷ୍ଠାନ, ହେବ ନାହିଁ ତୁମ କୀର୍ତ୍ତିର ବିଲୟ। କବି ଡକ୍ଟର ପ୍ରସନ୍ନ ପାଟଶାଣୀ ଲେଖିଥିଲେ। କିନ୍ତୁ ବର୍ତ୍ତମାନ ସେଇଠି ଲେଖିଥିଲେ, ବନ୍ଧୁ ଘେନ କୋଟି ମଣିଷର ବୈଷୟିକ ବିଦ୍ୟା ନିକେତନ, କାଳ କାଳ ଧରି ଠିଆ ହୋଇ ରହିଥିବ ତମ କୀର୍ତ୍ତି ସ୍ମୃତି, ହେବ ନାହିଁ କ୍ଷୟ ଯେତେ ଦିନ ଧରି ତୁମର ମାଟିର ପ୍ରତିଭା ନେଉଥିବେ ନା ଭୁଲି ପାରିବେ ତୁମ ଅବଦାନ। କବି ଡକ୍ଟର ପ୍ରସନ୍ନ ପାଟଶାଣୀ, ସେ ମନ୍ତ୍ରୀ ବି ମାନେ ଥିଲେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ପାରୁଥିବେ, ଏପଟେ କାଇମେଟ୍ କଲେଜର ଗୋଟେ ବସ୍ ଅଛି। ତାପରେ ଏଇଠି ଛେଣ୍ଡିପଦା ଅନୁଗୁଳ ଦେଖାଯାଇଛି। କାଇମେଟ୍ର ବସ୍ ଭାଙ୍ଗି ପଡ଼ିଯାଇଛି, କିଛି ଚକା ନାହିଁ। ଅବସ୍ଥା ବହୁତ ଦୁଃଖ ଲାଗୁଛି ଆଜ୍ଞା। ଦେଖନ୍ତୁ କାଇମେଟ୍ର ଅବସ୍ଥା। ଘର ସବୁ ଅଛି। ବର୍ତ୍ତମାନ ଏଇଠି ଯେଉଁ ପିଲାମାନେ ଶିକ୍ଷାଦାନ କରୁଥିଲେ, ଏସବୁ ଘର ଶିକ୍ଷାଦାନ କରୁଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ କାଇମେଟ୍ ପିଲାମାନେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଢ଼ୁଥିଲେ ସବୁ। ତାପରେ ବସ୍ ଦେଖନ୍ତୁ, ବସ୍ର ଅବସ୍ଥା ପୁରା ବିଲକୁଲ बुरा हाल। ये है काइमेट इंजीनियर कॉलेज का खड़ा हुआ है। देखो, ମାନେ ବସ୍ର ଅବସ୍ଥା କିଛି ନାହିଁ। ଭିତର କାହାର ଦେହ ପା ଖରାପ ହେଲେ, ଶରୀର ସୁସ୍ଥ ହେଲେ ମେଡ଼ିକାଲର ଆପଣ ସିମ୍ବଲ ଦେଖିପାରୁଥିବେ। ଏଠି ମେଡ଼ିକାଲ ବର୍ତ୍ତମାନ ଏଠି ଥିଲା। ଦେଖନ୍ତୁ ଆପଣମାନେ, ଇଏ ଆମର କାଇମେଟ୍ କଲେଜର ଏଇ ଯେଉଁ ସବୁ ଭିତରର ଦୃଶ୍ୟ। ଏଇଠି ପିଲାମାନେ, ଷ୍ଟୁଡେଣ୍ଟ ମାନେ ପାଠ ପଢ଼ୁଥିଲେ। ସବୁ ଯନ୍ତ୍ରପାତି, ବିଭିନ୍ନ ଜିନିଷ ଅଛି। ତ ବର୍ତ୍ତମାନ ଆମର ଘରର ଅବସ୍ଥା ଉଇ ହୁଙ୍କା ପାଲଟି ଯାଇଛି। ଆପଣମାନେ ଦେଖିପାରୁଥିବେ, ହୁଙ୍କା ହେଇଯାଇଛି। ବର୍ତ୍ତମାନ ଆମର କେତେ ସୁନ୍ଦର ହଷ୍ଟେଲ ଥିଲା, ଏଠି ପାଠ ପଢ଼ୁଥିଲେ ପିଲାମାନେ, ଶିକ୍ଷା କରୁଥିଲେ। ବର୍ତ୍ତମାନ ହୁଙ୍କା ହେଇଯାଇଛି ଅବସ୍ଥା ବିଲକୁଲ। ଏଇପଟେ ଦେଖିବେ, କ୍ୟାମେରା ଭାଇ ଦେଖିବେ, ଏଠି ପୁରା ହୁଙ୍କା ହେଇଯାଇଛି। ଭିତରେ ବି ସାପ ରହିପାରୁଥିବ, ଜାଣିଥିବେ। ହଲ୍ ନମ୍ବର 26, ହଲ୍ ନମ୍ବର 26ର କମ୍ପ୍ୟୁଟର ସେଣ୍ଟର ଆପଣମାନେ ଦେଖିପାରୁଥିବେ। ଏଠି କମ୍ପ୍ୟୁଟର ପିଲାମାନେ ଶିକ୍ଷାଦାନ କରୁଥିଲେ, କମ୍ପ୍ୟୁଟର ଶିକ୍ଷା ଦିଆଯାଉଥିଲା। Computer center, department of computer science and engineering। ତ ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ ଏଠି କମ୍ପ୍ୟୁଟର ଶିକ୍ଷା ମାନେ କରୁଥିଲେ। ବର୍ତ୍ତମାନ ଆପଣ ଦେଖାଉଛି ଆପଣମାନଙ୍କୁ, ଏଇ କାଇମେଟ୍ର ଛେଣ୍ଡିପଦାର ବସ୍ଟି ଛିଡ଼ା ହେଇଛି ଏଠି, ପୁରା ଭାଙ୍ଗିଛି, ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗିକି ବି ପଡ଼ିଛି। ବସ୍ର ଅବସ୍ଥା ପୁରା ସାଂଘାତିକ ଖରାପ, ବୁରା ହାଲ। ତ ଏଇ ହେଉଛି ଦେଖନ୍ତୁ ଆପଣ କାଇମେଟ୍ ଇଞ୍ଜିନିୟରିଂ କଲେଜର ଅବସ୍ଥା। କେତେ ରୁମ୍ର କବାଟ ଝରକା ପ୍ରାୟ ନାହିଁ। ଆଉ ଏଠି ଦେଖିପାରୁ ଗଣେଶ ଭଗବାନଙ୍କର ପ୍ରତିମା ଥିଲା, ସେ ପ୍ରତିମା ବି ମଧ୍ୟ ଭାଙ୍ଗି ଯାଇଛି। କ୍ୟାସ୍ କାଉଣ୍ଟର ଏଠି ଥିଲା, ଏଠି ଯେତେବେଳେ ପିଲା ଜମା କରୁଥିଲେ, କ୍ୟାସ୍ କାଉଣ୍ଟର ଅବସ୍ଥା ବି ବହୁତ ଖରାପ ଅଛି। କବାଟ ଝରକା କିଛି ନାହିଁ, ଇଲେକ୍ଟ୍ରିକ୍ କରେଣ୍ଟ ଦେଖିପାରୁଥିବେ ବର୍ତ୍ତମାନ ଅବସ୍ଥା। କାଗଜପତ୍ର ଏମିତି ଚିତ୍ର ଭିତରେ କି ଫାଇଲ୍ସ ପଡ଼ିଛି ପିଲାମାନଙ୍କ, ଷ୍ଟୁଡେଣ୍ଟମାନଙ୍କର। ଇଏ ହେଉଛି କାଇମେଟ୍ କଲେଜର ତାଜା ଚିତ୍ର। ମୁଁ ଆପଣମାନଙ୍କୁ ଅବସରପ୍ରାପ୍ତ ସୈନିକ ୟୁଟ୍ୟୁବର ଦେଖାଉଛି। ଗୋଟେ ଶିକ୍ଷାନୁଷ୍ଠାନ, ଶିକ୍ଷା ମନ୍ଦିର ଯିଏ ଭାବିଚିନ୍ତିକି ଆଜ୍ଞା ଗଢ଼ିଥାଏ, ସେ ଭାବିଥାଏ ଯେ ଆକ୍ଚୁଆଲି ମାନେ ଶେଷ ପର୍ଯ୍ୟନ୍ତ ଆମର ଗୋଟେ ନାଁ ରହୁ, ଆମର ପିଲାମାନେ ବାହାରନ୍ତୁ, ଭଲ ଶିକ୍ଷାନୁଷ୍ଠାନ ହୁଅନ୍ତୁ, ଆମ ନାଁ ହଉ। କିନ୍ତୁ ଆମର ଗୋଟେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକର ଗୋଟେ ଗର୍ବ ଥିଲା କି ଗୋଟେ ଆମର ମାଇନିଂ କଲେଜ ଏଠି, ଆମର ଏଠି ପିଲାମାନେ ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀ ବାହାରନ୍ତୁ, ଡିପ୍ଲୋମା। କିନ୍ତୁ ଅଧାରୁ ବନ୍ଦ ହେଇଗଲା, କୌଣସି କାରଣବଶତଃ ବନ୍ଦ ହେଇଗଲା।
ସେଟା ତ ତର୍ଜମା କଲେ, ଇନକ୍ୱାରି କଲେ ଜଣାପଡ଼ିବ କାହିଁକି ବନ୍ଦ ହେଇଗଲା, କ'ଣ ହେଲା। କିନ୍ତୁ ବହୁତ ଦୁଃଖ ଲାଗେ, ଯେହେତୁ ମୁଁ ଜଣେ ଅବସରପ୍ରାପ୍ତ ସୈନିକ ହିସାବରେ ମୋତେ ବହୁତ ଦୁଃଖ ଲାଗେ। ଇଏ ଗୋଟେ ହେଉଛି ମଣିଷ ତିଆରି କାରଖାନା, ଶିକ୍ଷାନୁଷ୍ଠାନ, ଗୋଟେ ବିଦ୍ୟାପୀଠ, ଯେଉଁଠି ଇଞ୍ଜିନିୟର ପିଲାମାନେ ପାଠ ପଢ଼ୁଥିଲେ, ଯେଉଁଠି ଶିକ୍ଷା ନେଉଥିଲେ, ସେଇ ବିଦ୍ୟାପୀଠର ଅବସ୍ଥା ଆଜି ବହୁତ ଖରାପ ଲାଗୁଛି ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ, ଫାଇଲ୍ସ ଗୁଡ଼ାକ କେତେ ଛିନ୍ନ ଭିନ୍ନ ହେଇକିନା ପଡ଼ିଛି। ବହୁତ ଦୁଃଖ ଲାଗୁଛି ଆଜ୍ଞା। ସେ ହସ୍ତଗତ ହେଇଛି, ଲେଖାଯାଇଛି କି ଇଞ୍ଜିନିୟରିଂ, ଛେଣ୍ଡିପଦା, ଅନୁଗୁଳ, ଓଡ଼ିଶା, Institute of Mining Engineering College। ତ ନାଁ ହେଉଛି ଅଭୟ ପ୍ରଜ୍ଞା ତ୍ରିପାଠୀ। ଅଭୟ ପ୍ରଜ୍ଞା ତ୍ରିପାଠୀ, 2014 ମସିହାର ଇଏ, ରୋଲ୍ ନମ୍ବର L200602001। ତ ଦେଖନ୍ତୁ, ତାଙ୍କର ଗୋଟେ କପିଟି ଏମିତି ଯାହା ଦିନ ପଡ଼ିଛି, ବହୁତ ଦୁଃଖ ଲାଗୁଛି। ସେମିତି ସବୁ କାଗଜପତ୍ର ପଡ଼ିଛି, ସେମିତି ପଡ଼ିଛି। କମ୍ପ୍ୟୁଟର ସେଣ୍ଟର ଅବସ୍ଥା ଦେଖିପାରୁଥିବେ, କେତେ କମ୍ପ୍ୟୁଟର ଥିଲା, ସବୁ କମ୍ପ୍ୟୁଟର ଭାଙ୍ଗି ଯାଇଛି। ଦେଖିପାରୁଥିବେ, ଏଠି ସବୁ ଭଙ୍ଗା କମ୍ପ୍ୟୁଟର ଗୁଡ଼ାକ ଅଛି। ଦେଖନ୍ତୁ, ସବୁ କେତେ କମ୍ପ୍ୟୁଟର ପିଲାମାନେ ଶିଖାଉଥିଲେ, କମ୍ପ୍ୟୁଟର ସବୁ ଅଛି ବର୍ତ୍ତମାନ ଏଠି। ଏସବୁ ଭାଙ୍ଗାରୁଜା କମ୍ପ୍ୟୁଟର ପଡ଼ିଛି। ଦେଖନ୍ତୁ, ଏଇ କମ୍ପ୍ୟୁଟରରେ ପିଲାମାନେ କମ୍ପ୍ୟୁଟର ବିଷୟରେ ଜାନକାରୀ ନେଉଥିଲେ, ଜ୍ଞାନ ପାଉଥିଲେ, କିନ୍ତୁ କମ୍ପ୍ୟୁଟର ଅବସ୍ଥା ଦେଖନ୍ତୁ, ଘରର ବର୍ତ୍ତମାନ ସିଚୁଏସନ୍। ତ ମୁଁ ଆପଣମାନଙ୍କୁ ଏଇଥିପାଇଁ ଦେଖାଉଥିଲି କି ଗୋଟେ ଶିକ୍ଷାନୁଷ୍ଠାନ ଏତେ ସୁନ୍ଦର ଭାବରେ ଚାଲୁଥିଲା ଆମ ଅନୁଗୁଳ ମାଟିରେ, ଅନୁଗୁଳ ଛେଣ୍ଡିପଦା ବ୍ଲକରେ, ଏତେ ମାଇନ୍ସ ଏରିଆ, ଆମର କଳକାରଖାନାର ଅନୁଗୁଳ ମାଟି, ଏ ସୁନାର ମାଟି। ତ ଯେହେତୁ ବର୍ତ୍ତମାନ ଆମର ସରକାର ବି ବଦଳି ଯାଇଛି, ତେଣୁ ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବର୍ତ୍ତମାନ ଅଛନ୍ତି। ତାପରେ ଆମ ଅନୁଗୁଳର କଳିଙ୍ଗ ରତ୍ନ, ଓଡ଼ିଶା ରତ୍ନ ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ସାର୍ ଯିଏ ଅଛି, ଧର୍ମେନ୍ଦ୍ର ବାବୁ କେନ୍ଦ୍ର ମନ୍ତ୍ରୀ ଅଛନ୍ତି। ଆମର ପ୍ରିୟ ବିଧାୟକ ସାର୍ ଅଛନ୍ତି, ଶ୍ରୀଯୁକ୍ତ ଅଗସ୍ତ୍ୟ କୁମାର ବେହେରା ମଧ୍ୟ ଅଛନ୍ତି। ସେ ଯଦି ଚାହିଁବେ ତ ଏଇଟାକୁ ଆଉ ଥରେ ବି ଆରମ୍ଭ କରିପାରିବେ। ଯେମିତି ଆମର ତାଳଚେରରେ ସାର କାରଖାନାଟା ଆଉ ଥରେ ହେଇପାରିଲା, ମେଡ଼ିକାଲ କଲେଜ ହେଲା ଆମ ତାଳଚେର ଯେଉଁ ଆମ ଅନୁଗୁଳରେ। ତେଣୁ ଚାହିଁଲେ, ଯଦି ସରକାର ଚାହିଁବେ, ବର୍ତ୍ତମାନ ଯେହେତୁ ଆମର ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଅଛି, ତେଣୁ ମୁଁ ରିକ୍ୱେଷ୍ଟ କରିବି କି ବର୍ତ୍ତମାନ ଯେଉଁ ସରକାର ଅଛି, ନିଶ୍ଚିତ ସେ ଯଦି ଚାହିଁବେ ଆଉ ଥରେ ପୁନରୁଦ୍ଧାର କରି ଆଉ ଇଞ୍ଜିନିୟରିଂ କଲେଜଟା ଆମର ହେଇପାରନ୍ତା। ତେଣୁ ମୁଁ ଏଇଥିପାଇଁ ଦେଖାଉଥିଲି। ତେଣୁ ମୋର କୌଣସି ଆଉ କିଛି ତ ମାନେ ନାହିଁ। ତେଣୁ ଆପଣମାନେ ବିଚାର କରିବେ, ଏଇ ଜିନିଷଟା କ'ଣ ଯେଉଁ ଭାଙ୍ଗି ରୁଜି ଯାଇଛି, କ'ଣ ଠିକ୍ ଅଛି କି, ଆକୁ ଠିକ୍ କରିବା କି ନାହିଁ। ତେଣୁ ଆମର ନୂତନ ପିଢ଼ି ଯେଉଁ ଗଢ଼ି ଉଠୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏଇଠୁ ଇଞ୍ଜିନିୟର ବାହାରିବେ। ଯେଉଁ ବନ୍ଦ ହେଇଯାଇଛି ତାକୁ କେମିତି ଚାଲୁ ହୁଅନ୍ତା ବୋଲେ ଭଲ ହୁଅନ୍ତା। ତେଣୁ ଆପଣମାନେ ହିଁ ବିଚାର କରିବେ। ଆମର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ମୁଁ ଅବସରପ୍ରାପ୍ତ ସୈନିକ ୟୁଟ୍ୟୁବର ସୁନୀଲ କୁମାର। ଧନ୍ୟବାଦ।